ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନଟି ବୟ କିନ୍ସୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା କିନ୍ସୁର ଆଉ ଏକ କ୍ୟୁଟ୍ ଭିଡ଼ିଓ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଦୟାକରି ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଆପଣମାନେ ତ ଦେଖିପାରୁଥିବେ, କିନ୍ସୁ ଏଇଠି ବ୍ୟାଟ୍ ବଲ୍ ଧରିକି ଖେଳିବା ପାଇଁ ରେଡ଼ି ହେଇଯାଇଛି ଏବଂ ସେ ତାର ଦାଦାଙ୍କ ସହିତ ବ୍ୟାଟ୍ ବଲ୍ରେ ଖେଳୁଛି। କିନ୍ସୁକୁ ବ୍ୟାଟ୍ ବଲ୍ରେ ଖେଳିବା ପାଇଁ ବହୁତ ହି ଖୁସି ଲାଗେ, ଖାସ କରି ବଲ୍ରେ ଖେଳିବା ପାଇଁ। ଆଜି ବାହାରେ ବହୁତ ଜୋର ବର୍ଷା ହେଉଥିଲା, ତେଣୁ ତାକୁ ବାହାରକୁ ଖେଳିବା ପାଇଁ ଛଡ଼ାଯାଇ ନାହିଁ। ସେଥିପାଇଁ ଘରେ ଯେତିକି ସମ୍ଭବ ହେଉଛି ତାକୁ ଖେଳିବା ପାଇଁ ଦିଆଯାଉଛି। ଦେଖନ୍ତୁ, ସେ ତାର କୁନି କୁନି ହାତରେ ଏତେ ବଡ଼ ବଲ୍ଟିକୁ କିପରି ଉଠାଇ ପୁଣି ଫୋପାଡ଼ୁଛି। କିନ୍ସୁର ଏଇ ସବୁ ଖେଳ ଦେଖିଲେ ଆମେ ଘରେ ଯେତେ ଜଣ ବି ମେମ୍ବର ଅଛୁ, ଆମକୁ ବହୁତ ହି ଖୁସି ଲାଗେ। ବେଳେବେଳେ କିନ୍ତୁ ଏଇ ବଲ୍ ଗୁଡ଼ାକ ଏପଟ ସେପଟ ସବୁ ଫୋପାଡ଼ି ବହୁତ ବଦମାସି ମଧ୍ୟ କରେ। କେବଳ ବଲ୍ ନୁହଁ, ଘରର ସବୁ ଜିନିଷ ସେ ଏପଟ ସେପଟ ଫୋପାଡ଼ି ଦିଏ। ତେଣୁ ତା ପାଖେ ତା ସହିତ ଖେଳିବା ପାଇଁ ଆମେ ଚେଷ୍ଟା କରୁ। ଦେଖନ୍ତୁ, ଏତିକି ଛୋଟିଆ ବ୍ୟାଟ୍ରେ ସେ କିପରି ଏତେ ବଡ଼ ଲାଲ ବଲ୍ଟିକୁ ଖେଳୁଛି। ଆକ୍ଚୁଆଲି କିନ୍ସୁର ରେଡ଼୍ କଲର୍ ଏତେ ପସନ୍ଦ ନୁହଁ, ତଥାପି ସେ ଆଜି ରେଡ଼୍ କଲର୍ ବଲ୍ଟିରେ ଖେଳୁଛି। ସେ ଏକାବେଳେ ଦୁଇ ଦୁଇଟା ବଲ୍ରେ ଖେଳିବା ପାଇଁ ଚେଷ୍ଟା କରୁଛି ଏବଂ ତା ଦାଦାଙ୍କୁ ବହୁତ ଗୁଡ଼ାଏ କଥା କହି ହସୁଛି। ସେ ତ ଏବେ ମାତ୍ର 11.5 ମନ୍ଥର, କ୍ଲିୟର ଭାବେ କଥା କହିପାରେନି, କିନ୍ତୁ ତାର ଏଇ କ୍ୟୁଟ୍ କ୍ୟୁଟ୍ କଥା ସବୁ ଶୁଣିବା ପାଇଁ ଆମକୁ ବହୁତ ହି ଭଲ ଲାଗୁଛି। କ୍ଲିୟର କଥା କହି ନ ପାରିଲେ ମଧ୍ୟ ଏପରି ଯେଉଁଭଳି ସବୁ ସାଉଣ୍ଡ କରୁଛି, ବହୁତ ହି ଖୁସି ଲାଗୁଛି। ବଲ୍ଟି ସୋଫା ତଳକୁ ପଡ଼ିଯାଇଥିବାରୁ ସେ ବଲ୍ଟି ସୋଫା ତଳେ ହାତ ପୂରାଇ ବାହାରକୁ ନେଇ ଆସିଛି। ଦେଖନ୍ତୁ, ବଲ୍ଟିକୁ ସେ ବେଡ଼୍ ଉପରକୁ ଫୋପାଡ଼ି ଦେଲା, ମାତ୍ର ତା ହାତ ବଲ୍ ପାଖକୁ ଯାଇପାରୁନାହିଁ। ବଲ୍ଟି ଟିକେ ତା ହାତ ପାଖରୁ ଟିକେ ଡିଷ୍ଟାନ୍ସରେ ପଡ଼ିଯାଇଛି ଏବଂ ସେ ଆଣିବା ପାଇଁ ଚେଷ୍ଟା ମଧ୍ୟ କରୁଛି, କିନ୍ତୁ ତା ହାତ ପାଉନାହିଁ। ତେଣୁ ବଲ୍ଟି ଆମେ ତାକୁ ଖେଳିବା ପାଇଁ ବେଡ଼୍ ଉପରୁ ନେଇ ଆସିଲୁ। ଏବେ ସେ ବଲ୍ଟି ନେବା ପାଇଁ କେମିତି ଦେଖନ୍ତୁ, ହାତ ବଢ଼ାଇକି ମାଗୁଛି। ଦାଦା ତାକୁ ବଲ୍ଟି ହାତରେ ଧରାଇ ଦେଉଛନ୍ତି, କିନ୍ତୁ ସେ ବାର ବାର ବଲ୍ ଫୋପାଡ଼ି ଦେଉଛି। ଏବେ ଦେଖନ୍ତୁ, କିନ୍ସୁର ଦାଦା ତାକୁ ବ୍ୟାଟ୍ ବି ଧରାଇ ଦେଲେ, ବ୍ୟାଟ୍ ମାଧ୍ୟମରେ ବଲ୍କୁ ମାରିବା ପାଇଁ। ସେ ଏବେ ବହୁତ ଟାଇମ୍ ଖେଳିକି ଶେଷରେ ବ୍ୟାଟ୍ଟିକୁ ଫୋପାଡ଼ି ଦେଲାଣି। ଦେଖନ୍ତୁ, କିନ୍ସୁ ଖେଳି ସାରିବା ପରେ ଟିକେ ଥକି ଯାଇଛି, ତେଣୁ କିନ୍ସୁକୁ ତା ମାମା ତାଙ୍କ କୋଳରେ ଧରି ତା ସହିତ ଗେଲ ହେଉଛନ୍ତି।
ଆପଣଙ୍କୁ କିଂସୁର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଦୟାକରି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣ କିଂସୁର ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ମଧ୍ୟ ପାଇଯିବେ। Thank you.